ଦର୍ଶକ ବନ୍ଧୁ, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ବ୍ରାଥୱେଟ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲଙ୍କ ଭଳି ଷ୍ଟାର ପ୍ଲେୟାରଙ୍କୁ ଆଜି ଖେଳିବାକୁ ସୁଯୋଗ ମିଳିଥିଲା। ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ ମାତ୍ର 150 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ରବିଚନ୍ଦ୍ର ଅଶ୍ୱିନୀ, ରବୀନ୍ଦ୍ର ଜାଡେଜାଙ୍କ ବଲକୁ ସାମ୍ନା କରିପାରିନଥିଲେ ୱେଷ୍ଟଇଣ୍ଡିଜ୍ ଦଳ। ଅଶ୍ୱିନୀ 5ଟି ୱିକେଟ୍, ଜାଡେଜା 3ଟି ୱିକେଟ୍, ମହମ୍ମଦ ସିରାଜ 2ଟି ଏବଂ ଠାକୁର ଗୋଟାଏ ୱିକେଟ୍ ନେଇଥିଲେ। ଇଣ୍ଡିଆର ପ୍ରଥମ ଇନିଂସରେ ଓପନିଂ କରିବାକୁ ରୋହିତ ଶର୍ମାଙ୍କ ସହ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଆସିଥିଲେ। ଦୁହିଁଙ୍କ ଯୋଡ଼ି କ୍ରିଜ୍ରେ ଖୁବ୍ ଜମିଥିଲା। ଗୋଟିଏ ପଟେ କ୍ୟାପ୍ଟେନ୍ ରୋହିତ ଶର୍ମା ଷ୍ଟ୍ରାଇକ୍ ଦେଉଥାନ୍ତି, ଅନ୍ୟପଟେ ଜୟସ୍ୱାଲ ଛକା ଚୌକା ବର୍ଷଣ କରୁଥାନ୍ତି। ଜୟସ୍ୱାଲଙ୍କ ମାଡ଼ ଦେଖି ଲାଗୁଥିଲା ଯେ ସେ ଟେଷ୍ଟ ନୁହେଁ, ଆଇପିଏଲ୍ ଖେଳୁଛନ୍ତି। ମାତ୍ର 75ଟି ବଲରେ ଧୁଆନ୍ଧାର ଶତକ ମାରିଥିଲେ ଜୟସ୍ୱାଲ। ଟେଷ୍ଟ ମ୍ୟାଚ୍ରେ ବିଶ୍ୱର ସବୁଠାରୁ ଦ୍ରୁତ ଶତକ ଭାବେ ରେକର୍ଡ ତାଙ୍କ ନାମରେ ରହିଲା। ତାଙ୍କ ପୂର୍ବରୁ ଟେଷ୍ଟ ମ୍ୟାଚ୍ରେ କେହି ବି ପ୍ଲେୟାର ଏମିତି ଶତକ ମାରିନାହାନ୍ତି। 4ଟି ୱିକେଟ୍ ବିନିମୟରେ ଇଣ୍ଡିଆ 345 ରନ୍ର ବିଶାଳ ସ୍କୋର ସହିତ ପ୍ରଥମ ପାଳି ଶେଷ କରିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ୱେଷ୍ଟଇଣ୍ଡିଜ୍ ଏହି ବିଶାଳ ସ୍କୋରକୁ ହାସଲ କରିବାରେ ସକ୍ଷମ ହେବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।